ଏବେ ଆମେ ଆଜି ଡିସ୍କସ୍ କରିବା ରେନ୍ ଆଣ୍ଡ ମାର୍ଟିନର ଯେଉଁ ଗ୍ରାମାର ଟପିକ୍ର chapter number 4, parts of speech। ତାର ଫାର୍ଷ୍ଟ ପଏଣ୍ଟ ଦେଇଛି ଦେଖନ୍ତୁ ଯେ words are divided into different kinds or classes। ବିଭିନ୍ନ ପ୍ରକାର ୱାର୍ଡ଼ସ୍, ବିଭିନ୍ନ ପ୍ରକାର ଶବ୍ଦ ବିଭିନ୍ନ କ୍ଲାସେସ୍ ବା କାଇଣ୍ଡସରେ ଡିଭାଇଡ଼ ହେଇଥାଏ। That is called parts of speech. So according to their use, that is, according to the work they do in a sentence. ତେଣୁ ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟ ଅନୁଯାୟୀ ଗୋଟେ ସେଣ୍ଟେନ୍ସରେ ସେମାନେ ବ୍ୟବହାର ହୋଇଥାନ୍ତି। So the parts of speech are eight in number. ତେଣୁ ଇଂଲିଶରେ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ସେ ଆଠ ପ୍ରକାରର। ଦେଖନ୍ତୁ, ଫାର୍ଷ୍ଟ ଦେଇଛି ନାଉନ୍, ସେକେଣ୍ଡରେ ଏଡ଼ଜେକ୍ଟିଭ୍, ଥାର୍ଡ଼ରେ ପ୍ରୋନାଉନ୍, ଫୋର୍ଥରେ ଭାର୍ବ, ଫିଫ୍ଥରେ ଆଡ଼ଭାର୍ବ, ସିକ୍ସଥରେ ପ୍ରିପୋଜିସନ୍, ସେଭେନ୍ଥରେ କଞ୍ଜକ୍ସନ୍ ଆଣ୍ଡ ଲାଷ୍ଟ ଏଇଥରେ ଦେଇଛି ଇଣ୍ଟରଜେକ୍ସନ୍। ସୋ ଫାର୍ଷ୍ଟ ଡିସ୍କସ୍ କରିବା ନାଉନ୍ ବିଷୟରେ। So a noun is a word used as the name of a person, place or thing. ତ ନାଉନ୍ କ'ଣ ନା ନାଉନ୍ଟା ଗୋଟେ ଶବ୍ଦ ଯେଉଁଟାକି ବ୍ୟବହାର ହୋଇଥାଏ ଗୋଟିଏ ପର୍ସନ୍ ବା ଗୋଟେ ପ୍ଲେସ୍ ବା ଗୋଟେ ଯେକୌଣସି ଜିନିଷର ନାମକୁ ବୁଝେଇବା ପାଇଁ। ତେଣୁ ଗୋଟେ ବ୍ୟକ୍ତି ହଉ, ସ୍ଥାନ ହଉ, ବସ୍ତୁ ହଉ, ବସ୍ତୁର ନାମକୁ ବୁଝେଇବା ପାଇଁ ଯେଉଁ ୱାର୍ଡ଼ଟା ୟୁଜ୍ ହୋଇଥାଏ ବା ସେମାନଙ୍କର ନାମକୁ ବୁଝେଇବା ପାଇଁ ଯେଉଁ ଶବ୍ଦଟି ୟୁଜ୍ ହୋଇଥାଏ, ତାକୁ କହିବା ନାଉନ୍। ସୋ ଏଠି ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ ଯେ Akbar was a great king. Akbar ଗୋଟେ ବହୁତ ଗ୍ରେଟ୍ କିଙ୍ଗ। ତେଣୁ ଏଠି ଯେଉଁ ଗ୍ରେଟ୍ କିଙ୍ଗ କିଏ ଏଠି ନା ଆକବର। ତେଣୁ ଆକବରଙ୍କ ବିଷୟରେ କୁହାହେଉଛି। ତେଣୁ ଆକବର ଗୋଟେ ନେମ୍, ଗୋଟେ ପର୍ସନାଲ ନେମ୍ ବୁଝେଇଲା। Kolkata is on the bank of the river Hooghly. ତ ଏଠି କୋଲକାତା ଦେଲା ଗୋଟେ ସିଟିର name. The rose smell sweet, rose ଏଠି ଦେଲା ଗୋଟେ ଫ୍ଲାୱାରର ନେମ୍। ସନ୍ ଦେଲା ଏଠି ଗୋଟେ ଅବଜେକ୍ଟର ନେମ୍। କରେଜ ଗୋଟେ ଦେଲା ଏଠି ଗୋଟେ। ତେଣୁ ଏସବୁ ନେମ୍କୁ ଯଦି ବୁଝେଇବ, ତାକୁ କହିବା ଆମେ ନାଉନ୍। ତେଣୁ ଏଠି ଗୋଟେ ଦେଇଛି ଦେଖନ୍ତୁ, ନୋଟ୍ ଦେଇଛି ଦେଖନ୍ତୁ, ଏଠି ଗୋଟେ ନୋଟା ବିନି ଦେଇଛି, ଗୋଟେ ଜାଣିବା କଥା ନାଉନ୍ ବିଷୟରେ। ଦ ୱାର୍ଡ଼ ଥିଙ୍ଗ ଇନକ୍ଲୁଡ୍ସ, କିଛି ଶବ୍ଦ ଅଛି ତା ଭିତରେ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଅଛି, ଯେମିତିକି all object that we can see, hear, taste, touch or smell, ଏସବୁ ମଧ୍ୟ ଗୋଟେ ଗୋଟେ noun. Something that we can think of, ଗୋଟେ ଜିନିଷ ଯାହାଦ୍ୱାରା କି ଆମେ କିଛି ଭାବୁ, ସେଟା ବି ଗୋଟେ noun. But can not perceive by the senses, କିନ୍ତୁ ସେ ସେନ୍ସ ଦ୍ୱାରା ଆମେ କିଛି ଜିନିଷକୁ ପାଇପାରିବାନି, ସେନ୍ସ ଅଫ୍ ଅର୍ଗାନ ଦ୍ୱାରା ଆମେ କିଛି ଜିନିଷ ପାଇପାରୁନି, କେବଳ ଫିଲ୍ କରୁ, ସେଗୁଡ଼ା ମଧ୍ୟ ଗୋଟେ ଗୋଟେ ନାଉନ୍। ତ ନାଉନ୍ରେ କମ୍ପ୍ଲିଟ୍। ବର୍ତ୍ତମାନ ପଢ଼ିବା ଆଡ଼ଜେକ୍ଟିଭ୍ ବିଷୟରେ ସେକେଣ୍ଡରେ। ତ an adjective is a word used to add something to the meaning of a noun. Means adjective କ'ଣ ନା ଯେତେବେଳେ ନାଉନ୍ର ଅର୍ଥକୁ ବୁଝେଇବ, ନାଉନ୍ ବିଷୟରେ ଯେତେବେଳେ ଆମେ ଗୋଟେ କିଛି ଜିନିଷ କହିବା, ତାକୁ କହିବା ଆମେ ଆଡ଼ଜେକ୍ଟିଭ୍। ତେଣୁ he is a brave boy. ତେଣୁ ଏଠି ନାଉନ୍ କିଏ ନା ବୟ। ତେଣୁ ଏଠି ବୟଟା ହେଉଛି ନାଉନ୍। ତେଣୁ ନାଉନ୍ର ଗୋଟେ ତାର ଅର୍ଥକୁ ବୁଝୁଛି ବା ତାର ନାଉନ୍ର ଗୁଣକୁ ବୁଝୁଛି କ'ଣ ନା ସେ ଗୋଟେ ସାହସୀ। ତେଣୁ ବ୍ରେଭ୍ଟା ହେଉଛି ଆଡ଼ଜେକ୍ଟିଭ୍। ଏଠି ବ୍ରେଭ୍ଟା ଲେଖିଛି ଇଟାଲିକ୍ ୱାର୍ଡ଼ରେ। ସେକେଣ୍ଡ ଗଲା, there are 20 boys in the class. ତେଣୁ ଏଠି ନାଉନ୍ କିଏ ନା ବଏଜ୍। ତେଣୁ ବୟର ଗୁଣ କ'ଣ ନା ବା ତାର କ୍ୱାଣ୍ଟିଟି କେତେ ନା 20। ତେଣୁ ଏଠି ବୁଝାଉଛି ଆଡ଼ଜେକ୍ଟିଭ୍ ବୁଝେଇଲା କ'ଣ ଏଟା ନା 20। ତେଣୁ ନାଉନ୍ର ଗୁଣ ବା ଅବସ୍ଥା ବା ପରିମାଣକୁ ଯଦି ବୁଝାଉଥିବ, ତାକୁ କହିବା ଆମେ ଆଡ଼ଜେକ୍ଟିଭ୍। ତେଣୁ ଏଠି ଫାଷ୍ଟ ଦେଲା ଯେ ଗୋଟେ ବୟଟା ନାଉନ୍, ନାଉନ୍ର ତାର ଗୁଣକୁ ବୁଝେଇଲା ଯେ ସେ ସାହସୀ, ତେଣୁ ଗୋଟେ ଆଡ଼ଜେକ୍ଟିଭ୍। ସେକେଣ୍ଡ ଦେଲା ଯେ ସେ ପିଲାମାନଙ୍କର ସଂଖ୍ୟା କଥା ବୁଝାଇଲା ବା ପରିମାଣ କଥା ବୁଝାଇଲା 20, ତେଣୁ ଏଟା ଗୋଟେ ଆଡ଼ଜେକ୍ଟିଭ୍। ତେଣୁ ଆଡ଼ଜେକ୍ଟିଭ୍ ମିନ୍ସ ଗୋଟେ ନାଉନ୍ର ଗୁଣ, ଅବସ୍ଥା ଓ ପରିମାଣକୁ ବୁଝାଇବ। ନେକ୍ସଟ ପଢ଼ିବା ଏ ପ୍ରୋନାଉନ୍ କ'ଣ ନା pronoun is a word used instead of a noun. Noun ପ୍ରତିବଦଳରେ ଯିଏ ୟୁଜ୍ ବା ଯାହାକୁ ଆମେ ବ୍ୟବହାର କରୁ, ତାକୁ କହିବା ଆମେ ପ୍ରୋନାଉନ୍। ଯେମିତିକି John is absent because he is ill. ତେଣୁ ଏଠି ଜନ୍ ହେଉଛି ଆବସେଣ୍ଟ କାରଣ ସେ ତା ଦେହ ଅସୁସ୍ଥ ଅଛି। ତେଣୁ ଜନ୍ ଯିଏ, ହି ବା ଯେ ସେଟା ବି ସିଏ। ତେଣୁ ଜନ୍ ବଦଳରୁ ଆମେ ଏଠି ହି ଲେଖିଲେ, ତେଣୁ ହିଟା ହେଉଛି ପ୍ରୋନାଉନ୍। ଓକେ, ନେକ୍ସଟ ପଢ଼ିବା ଭାର୍ବ ବିଷୟରେ। Verb is a word used to express an action or state. Verb କ'ଣ ନା ଭାର୍ବ ହେଉଛି ଗୋଟେ ଶବ୍ଦ ଯେଉଁଟାକି ଗୋଟିଏ ଆକ୍ସନ୍କୁ ଯିଏ ଏକ୍ସପ୍ରେସ୍ କରେ ବା ଡେସ୍କ୍ରାଇବ୍ କରେ। ତ verb is an action word. ଯେଉଁଟା ଗୋଟେ କାର୍ଯ୍ୟ କରେ, ତାକୁ କହିବା ଆମେ verb. So the girl wrote a letter to her cousin. ତେଣୁ ଗୋଟେ ଝିଅଟି ତା କଜିନ୍କୁ ଲେଟର୍ ଲେଖିଲା। ତେଣୁ ଏଠି ଗାର୍ଲଟା ନାଉନ୍। ତେଣୁ ନାଉନ୍ର କ'ଣ ଏଠି ଆକ୍ଟ କରୁଛି, ସେ କ'ଣ ଆକ୍ସନ୍ କରୁଛି ନା ସେ ଲେଖୁଛି। ତେଣୁ ରୋଟ୍ଟା ହେଉଛି ଗୋଟେ ଭାର୍ବ। ତ ନେକ୍ସଟ ପଢ଼ିବା ଆଡ଼ଭାର୍ବ କ'ଣ ନା adverb is a word used to add something to the meaning of a verb. Adverb କ'ଣ ନା ଆଡ଼ଭାର୍ବ ହେଉଛି ଗୋଟେ ୱାର୍ଡ଼ ଯେଉଁଟାକି ଆମେ କିଛି ଯେତେବେଳେ ଆମେ ଭାର୍ବରେ କିଛି ଯେତେବେଳେ ଆମେ କିଛି ଗୋଟେ ଏକ୍ସଟ୍ରା ଜିନିଷ ଆମେ ଆଡ଼୍ କରୁ, ତାକୁ କହିବା ଆମେ ଆଡ଼ଭାର୍ବ। ଭାର୍ବ ହଉ, ଆଡ଼ଜେକ୍ଟିଭ୍ ହଉ ବା ଏନାଦର ଆଡ଼ଭାର୍ବ, ଯେତେବେଳେ ଆମେ କିଛି ଜିନିଷ ଆଡ଼୍ କରିବା, ତେଣୁ ତାକୁ କହିବା ଆଡ଼ଭାର୍ବ। ତେଣୁ ଭାର୍ବ ବିଷୟରେ ଯିଏ କୁହେ, ତାକୁ କହିବା ଆମେ ଆଡ଼ଭାର୍ବ। ଦେଖନ୍ତୁ, ଏଠି ଦେଇଛି ଯେ he worked the sum quickly, ଯେ ସେ ସମ୍ ବା ସେ ମ୍ୟାଥମେଟିକ୍ସକୁ ସେ କୁଇକଲି କଲା। ତେଣୁ ଏଠି ଭାର୍ବ କିଏ ନା ୱାର୍କଡ, କାମଟି କଲା। ତ କିପରି କଲା ନା କୁଇକଲି କଲା।
ତେଣୁ ଭାର୍ବ ବିଷୟରେ ଏଠି ଭାର୍ବ ବିଷୟରେ କହୁଛି ଦେଖନ୍ତୁ ଯେ କୁଇକଲି। ତେଣୁ ଏଇଟା ହେଉଛି କୁଇକଲି ହେଉଛି କ'ଣ ନା ଆଡ଼ଭାର୍ବ। ଏବଂ ନର୍ମାଲି ଆଡ଼ଭାର୍ବରେ ସବୁବେଳେ ଏଲ୍ ୱାଇଟା ତାର ଗୋଟେ ଅଛି ସଫିକ୍ସ ଏଲ୍ ୱାଇ, ସେ ଏଲ୍ ୱାଇଟା ପ୍ରାୟ ଟାଇମ୍ ସବୁବେଳେ ସେଣ୍ଟେନ୍ସ ଲାଷ୍ଟରେ ବସିଥାଏ। ନେକ୍ସଟ ଏକ୍ଜାମ୍ପଲ୍ ଦେଲା ଯେ ଦ ଫ୍ଲାୱାର ବା this flower is very beautiful. ତେଣୁ ଏଠି ନାଉନ୍ କିଏ ନା ଫ୍ଲାୱାର, ତେଣୁ ଫ୍ଲାୱାର ଦେଲା ଏଠି। ତେଣୁ ବର୍ତ୍ତମାନ ଭାର୍ବ କିଏ ନା ଇଜ୍। ତେଣୁ ଫ୍ଲାୱାରଟା କ'ଣ ଅଟେ ନା ବ୍ୟୁଟିଫୁଲ୍ ଅଟେ। ତେଣୁ ଭାର୍ବ ବିଷୟରେ କହୁଛି ଯେ ଫ୍ଲାୱାର ବିଷୟରେ ଆଉ ଟିକେ ତାକୁ ଅଧିକା କହୁଛି କ'ଣ ଯେ ବ୍ୟୁଟିଫୁଲ୍। ତେଣୁ ଏଠି ଆମେ ତ କହିପାରିବା ଏଠି ତେଣୁ ତାର ଗୁଣ ବିଷୟରେ ଗୋଟେ ଜିନିଷ ସୂଚଉଛି ବା ନାଉନ୍ ବିଷୟରେ ବା ସେ ଭାର୍ବ ବିଷୟରେ ଟିକେ ଏକ୍ସଟ୍ରା କହୁଛି, ଭାର୍ବକୁ ମଡ଼ିଫାଇ କରୁଛି, ତେଣୁ ତାକୁ ବି ଆଡ଼ଭାର୍ବ। ନେକ୍ସଟ କହିଲା ଯେ ପ୍ରିପୋଜିସନ୍ କ'ଣ ନା preposition is a word used with a noun or a pronoun. Preposition ଗୋଟେ ୱାର୍ଡ଼ ଯେଉଁଟାକି ନାଉନ୍ ବା ପ୍ରୋନାଉନ୍ ସହିତ ୟୁଜ୍ ହୋଇଥାଏ। କାହିଁକି ନା to show how the person or thing denoted by the noun or pronoun stands in relation to something else. ତେଣୁ ଆମେ ଏଠୁ ଜାଣିଲେ ପ୍ରିପୋଜିସନ୍ଟା କ'ଣ ନା ପ୍ରିପୋଜିସନ୍ ହେଉଛି ଗୋଟେ ନାଉନ୍ ବା ପ୍ରୋନାଉନ୍ ସହିତ ୟୁଜ୍ ହୁଏ, କାହିଁକି ନା ତା ସହିତ କ'ଣ ତାର ରିଲେସନ୍ ଅଛି ତାକୁ ବୁଝେଇବା ପାଇଁ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଲା, "There is a cow in the garden." ତେଣୁ ଏଠି ନାଉନ୍ କିଏ ନା କାଉ। ତେଣୁ ଗାଈର ନେକ୍ସଟ ନାଉନ୍ ମାନେ ଗାର୍ଡେନ୍ ସହିତ କ'ଣ ସମ୍ପର୍କ ଅଛି ନା ଗାଈଟି ଗାର୍ଡେନ୍ ଭିତରେ ଅଛି। ତେଣୁ ଏଇ ଯେଉଁ ରିଲେସନ୍ ଦୁଇଟା ନାଉନ୍ ମଧ୍ୟରେ ଯେଉଁ ରିଲେସନ୍ କିଏ ତିଆରି କରୁଛି ନା ଗୋଟେ ଇନ୍ ବସିଛି, ଇନ୍ଟା ହେଉଛି ପ୍ରିପୋଜିସନ୍। ଓକେ, ନେକ୍ସଟ କହିଲା ଏଠି ଯେ conjunction. Conjunction is a word used to join words or sentence. ଯେତେବେଳେ ଦୁଇଟା ୱାର୍ଡ଼ ବା ଦୁଇଟା ସେଣ୍ଟେନ୍ସକୁ ଜଏନ୍ କରିବା ପାଇଁ ଆମେ ଯାହା ୟୁଜ୍ କରୁ ତାକୁ କହିବା ଆମେ କଞ୍ଜକ୍ସନ୍ ବା ସଂଯୋଜକ। ରାମ ଆଣ୍ଡ ହରି, ତେଣୁ ଦୁଇ ଜଣ ହେଉଛନ୍ତି ନାଉନ୍, ଦୁଇଟା ନାଉନ୍ ବା ଦୁଇଟା ୱାର୍ଡ଼, ତାକୁ ଜଏନ୍ କରୁଛୁ କିଏ ନା ଏଣ୍ଡ। ଓକେ, ନେକ୍ସଟ କହିଲା ଲାଷ୍ଟ ହେଉଛି ଯେ ଇଣ୍ଟରଜେକ୍ସନ୍ କ'ଣ ନା an interjection is a word which expresses some sudden feeling. ଯେଉଁଟା କିଛି ଗୋଟେ ସଡନ୍ ହଠାତ୍ ଫିଲିଂ ଗୋଟେ ଏକ୍ସପ୍ରେସ୍ କରେ। ଯେମିତିକି ଦେଲା, "Hurrah, we have won the game." So ହାଇରେ ଆମେ ଗେମ୍ଟା ଜିତିଗଲେ। ତ ଏଇ ଯେଉଁ ହୁରା ବା "Alas, she is dead." Alas means ହାଇରେ ଯେ ସେ ଲୋକଟି ମରିଗଲା। ତେଣୁ ଏଇସବୁ ଜିନିଷ ଯେତେବେଳେ ଗୋଟେ କିଛି ସଡନ୍ ଫିଲିଂ ଏକ୍ସପ୍ରେସନ୍ କରୁଥିବ ସେତେବେଳେ ତାକୁ ଆମେ ଇଣ୍ଟରଜେକ୍ସନ୍। ସୋ ଏଗୁଡ଼ା ସବୁ ଥିଲା ହେଉଛି parts of speech. I hope you like the video. But don't forget to subscribe my channel. Please support କରନ୍ତୁ ଚ୍ୟାନେଲକୁ, then I will make more videos on grammar topics.